ବର୍ଷାକୁ ଦୃଷ୍ଟିରେ ରଖି ସିଏମସିର ସବୁ ଯନ୍ତ୍ରୀଙ୍କର ଛୁଟି ବାତିଲ କରାଯାଇଛି। ଆସନ୍ତା ମେ' 31 ପର୍ଯ୍ୟନ୍ତ ସିଏମସିର ସବୁ ଯନ୍ତ୍ରୀଙ୍କ ଛୁଟି ବାତିଲ। ଛୁଟି ବାତିଲ ନେଇ ନିଷ୍ପତ୍ତି ନେଲେ ମେୟର। ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଏମିତି ଏକ ନିଷ୍ପତ୍ତି ନିଆଯାଇଛି। କୌଣସି ୱାର୍ଡରେ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଆକ୍ସନ ନିଆଯିବ, ଏ ସୂଚନା ଦେଇଛନ୍ତି ମେୟର। ଯେହେତୁ ଏଥର ମୌସୁମୀ ସଅଳ ଆସିଛି ଏବଂ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି ଆଇଏମ୍ଡି ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, ପାଣିପାଗ ବିଭାଗ ସ୍ପଷ୍ଟ କରିଛି କେତେକ ଜିଲ୍ଲା ୟେଲୋ ଆଲର୍ଟ ଆଉ କେତେକ ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହିଛନ୍ତି। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ସିଏମସିର ସବୁ ଯନ୍ତ୍ରୀଙ୍କର ଛୁଟି ବାତିଲ କରାଯାଇଛି। ଆସନ୍ତା ମେ' 31 ପର୍ଯ୍ୟନ୍ତ ସିଏମସିର ସବୁ ଯନ୍ତ୍ରୀଙ୍କର ଛୁଟି ବାତିଲ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।